ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠା ବସି, ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥି ପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିବି ତାର କତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାସଢ଼ା ଖାତ ଖମା କେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସରେ ଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବୋହି ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନ ଖାଏ ଗରମ ସେ ତ ନ ଘଉଡ଼େ ମତେ, ତା ଜୀବନ ନିଶ୍ଚେ ଜାଣ ଗଲା ମୋର ହାତେ। ଆଢ଼ୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧରିଲା ସେ କସି। ଘର ଚାରି ପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ସଫା କଲା ଖତ ଗଦା, ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି।
ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ମଶା ମୂଷା ମାଛି ଘେନି ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇଗଲେ।